बीते कल के लिए ईश्वर का शुक्रिया, आने वाले कल के लिए ईश्वर पर विश्वास। आज का दिन सबका सुंदर हो, हे ईश्वर, तुमसे बस यही अरदास।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଯେନ୍ଟାକି କହିସି ଶନି ବାବାଙ୍କର ଦିନ। ମୁଇଁ ଟିକେ ଆଜି ସାମ୍ପୁ କରିଛେଁ ବାଲ୍ ଟିକେ। ବହୁତ ଦିନ ହେଲା ମୁଣ୍ଡ ନାଇଁ ଛଡ଼େଇଥି। ମୋର୍ ମୁଣ୍ଡଟା ବହୁତ ଓଜନ ଓଜନ ଲାଗୁଥିଲା, ବିଲକୁଲ ଭଲ୍ ବି ନାଇଁ ଲାଗବାର୍ ମତେ। ମୁଣ୍ଡଟା ବୁଲାଲା ବୁଲାଲା, ଫେର୍ ସେ ମଝିରେ ଯେନ୍ତା ହଉଥିଲା ଫେର୍ ହେନ୍ତା ହଉଛେ। ମୁଣ୍ଡ ଫିକଲା ଫିକଲା ଲାଗୁଛେ ମତେ। ଫେର୍ ହେନ୍ତା ଟିକେ ଦୁଇଥର ତିନିଥର କାଲିଠାରୁ ହେନ୍ତା ହେଲାନ ମେହସୁସ୍ ହଉଛେ। ମୁଇଁ ଡ୍ରାଏ ନାଇଁ କରି, ଖରାତି ହେନ୍ତା ହିଁ ଶୁଖିଯିବା ବେଲି ବାଳ, ଆଉ ଡ୍ରାଏ ନାଇଁ କରି। ଆଜି ଶାଢ଼ୀ ପିନ୍ଧିଛେଁ। ଏ ଶାଢ଼ୀ ତ ଆଗରୁ ବି ଆପଣମାନେ ଦେଖିଛନ୍, ଆଉ ପିନ୍ଧି ଦେଇଛେଁ। ପନିପରିବା ସବୁ କାଟି, କିଛି ଏନ୍ତା ଖାସ୍ ରନ୍ଧା ନାଇଁ ହେଇ, ପନସ ରନ୍ଧା ହେଇଛେ। ଆଜି ପଖାଳ ଦିବସ ହେ, ସମସ୍ତଙ୍କୁ ପଖାଳ ଦିବସ। ଆଜି ସମସ୍ତଙ୍କ ଘରେ ପଖାଳ ହଉଥିବା, ଆମ ଘରେ ବି ପଖାଳ ହେଇଛେ। ଅଧା ଶୁଖା ଅଧା ପଖାଳ ହେଇଛେ। ସମସ୍ତେ ପଖାଳ ନାଇଁ ଖାନ୍, ହେଥିର୍ ଲାଗି। ଆଉ ଯେନ୍ଟା ଟିକେ ଅଧେ ଯେନ୍ଟା କରାହେବା ଦେଖାବି। ବେଶୀ କିଛି ଆରଥର ତ ମୁଇଁ ବହୁତଟା ଆଇଟମ୍ କରିକିରି ପଖାଳ ଦିବସରେ ଦେଖେଇଥିଲି, ଆଉ ଏଥର ହେତ୍କି ଆଇଟମ୍ ନାଇଁ କରି, କମ୍ କମ୍ କରିଛେଁ ଟିକେ ବାଗିର୍, ବେଶୀ କିଛି ଖାସ୍ ନୁହେଁ। ଦେଖାବି ଆପଣମାନଙ୍କୁ, ଦେଖିବେ ଆଉ ଏନ୍ଜୟ କରବେ। ଆପଣମାନେ ବି ପଖାଳ ଦିବସର ଏନ୍ଜୟ କରୁନ୍। ଆଉ ଖରା ମାସଟାକ ଆମର ଗୋଟେ ଦିନ ଖାଲି ପଖାଳ ଦିବସ କାଣା ମାନମା? ଆମର ତ ହେନ୍ତା ହିଁ ସବୁଦିନ ପଖାଳ ଆଏ। ଖରା ମାସ ଯାକ ଦେଖିବେ ପ୍ରାୟ ଆମର ଓଡ଼ିଆ ଘରେ ପଖାଳ ହେସି। ପଖାଳ ହେଲା, ପଖାଳ ହେଇଗଲା, ଆଳୁ ଚଟକା ହେଇଗଲେ ହେଇଗଲା, କି ବଡ଼ି ଫୁଲା ଟିକେ, କି ବଡ଼ି ଚୁରା ଟିକେ, କି ତମର ମାଛ ଭଜା। ଯିଏ ମାଛ ଖାଉଛେ ମାଛ ଭଜା ପଖାଳ ଖାଉଛନ୍। ମାଛ ଇଏ ଯେନ୍ଟା ଯିଏ ଯେନ୍ଟା ଖାଉଛନ୍ ପଖାଳ ସାଙ୍ଗେ ପକୁଡ଼ି ପଖାଳ ବହୁତ ବଢ଼ିଆ ଲାଗ୍ସି। ମତେ ତ ପକୁଡ଼ି ଆଉ ପଖାଳ ବହୁତ ଭଲ ଲାଗ୍ସି, ମୋର୍ ମାକେ ବି। ହଁ, କାଲି ମୁଇଁ କହିଥିଲି, ପୁନପୁନ ଘରେ ଯାଇଥିଲେ ବରଗଡ଼। ମୋର୍ ମାର ଅଣ୍ଟାରୁ ତଲକେ ବିଲକୁଲ ନାଇଁ ଚାଲବା। ତାର ଭେନ୍ ଗୁଟେ ପଛଆଡ଼ୁ ଗୁଟେ କାଣା କେତନି କେତେ ଭେନ୍ ଚେପ୍ଟା ହେଇ ବୋଲେ ସରୁ ହେଇଯାଇଛେ, ଯେନ୍ଥିଲାଗି ଚାଲବାର୍ ଲାଗି ତାକେ ବହୁତ ପ୍ରୋବ୍ଲେମ୍ ହଉଛେ। ଡକ୍ଟର କହିଲେ ଅପରେସନ୍ କଲେ ରିସ୍କ ଅଛେ, ହେଥିଲାଗି ଅପରେସନ୍ ନାଇଁ କରାହୁଏ। ଏଜ୍ ବି ହେଲାନ ଆଉ ସୁଗର ବି ଅଛେ, ହେଥିର୍ ଲାଗି ଯେନ୍ଟାକି ପୁନପୁନ ବିଷ ଗଲେ ସିଆଡ଼ୁ ବୁବୁନ ଧରିକିରି ମା ବାପାକେ ଆସିଲା, ମା ବାପାକେ ଦେଖା ହେଲା। ବରଗଡ଼ ବିକାଶରେ ଯେନ୍ ହସ୍ପିଟାଲ ଅଛି ସେନ ଦେଖା ହେଲା। ସବୁ ଯେନ୍ ଯେନ୍ ଟେଷ୍ଟ ଡକ୍ଟର କହିଲେ ସବୁ ଟେଷ୍ଟ କରାହେଲା। ସବୁ ବିଲକୁଲ ଚାଲି ନାଇଁ ପାରବାର୍, ବହୁତ କଷ୍ଟ ହଉଛେ, ଧରିକି କେଡ଼େ କଷ୍ଟେ ଚାଲୁଛନ୍। ମେଡ଼ିସିନ ଦେଇଛନ୍, ଫିଜିଓଥେରାପି କରବାର୍ ଲାଗି କହିଛନ୍, ଆଉ ମେଡ଼ିସିନ ଦେଇଛନ୍, ଆଉ ବିଲକୁଲ ଏନ୍ତା ସିଧା ଶୋଇବାର୍ ଲାଗି କହିଛନ୍। ବାପାକେ ତ, ବାପାର ତ ସ୍ପଣ୍ଡିଲାଇଟ୍ ବାହାରିଲା। ବାପାକେ ସ୍କୁଟି, ଗାଡ଼ି, ଓଜନ ଜିନିଷ ତଳେ ବସବାର୍ ଲାଗି ସବୁ ମନା କରିଛନ୍ ବାପାକେ। ପୁନପୁନ ତାର ବ୍ଲଗ୍ରେ ହେବା ବେଲେ ଛାଡ଼ବା, ସେ ସୁଟ୍ କରିଛେ, ଯାଇଥିଲା ଯେ ଦେଖିବେ ଆପଣମାନେ ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ବ୍ଲଗ୍ରେ। ସେମାନେ ଦୁଇ ଜଣ କରିଛନ୍ ସେଟା ସୁଟିଂ। ଯାଇଥିଲେ ବୋଲେ ମୁଇଁ କହିଥିଲି ସୁଟିଂ ଟିକେ କରବ। ମୋର ବି ଯିବାର ଇଚ୍ଛା ଥିଲା କାଲି, ଯେନ୍ଟାକି ମୁଇଁ ଯାଇ ନାଇଁ ପାରିଲି, ହେଥିର୍ ଲାଗି ମୋତେ ବହୁତ ଖରାପ ବି ଲାଗଲା। ମୁଇଁ ଯିବି ଯିବି ବୋଇଲି, କିନ୍ତୁ ମୋର୍ ଦିହ ଲାଗି ବୋଲି, ମାନେ ମୋର୍ ବି ଦିହ ଦେଖେଇ ଯିବାର ଅଛେ ବରଗଡ଼କେ। ଯିମି ହେ କେତେବେଲେ ତାଙ୍କର ଟିକେ ଟାଇମ୍ ହେବା ବେଲେ ବାହାରିକିନା ଯିମି। ଆଜି ହେବା ବେଲେ ଯିମା ବୋଲି କହୁଛନ୍ ତ ଦେଖୁନ୍, ହଠାତ୍ କିନା ବାହାରମା ବୋଲି ବି କହୁଛନ୍। ଏଟା କିଛି ଠିକ୍ ନାଇଁ, ହଠାତ୍ ଚାଲ୍ ଯିମା ବି ବୋଲବେ, ହେନ୍ତା ଲୋକାନ୍। ଏନ୍ତା ସବୁ ଚାଲିଛେ। ଏଇଟା କେତେ ବାଜିଲା? 10 ବାଜିଗଲା, 9 ବାଜିଛେ, 9, 9:30, 10 ବାଜବା ଟାଇମ୍ ହେଇଛେ। କିଛି ଠିକ୍ ନାଇଁ ତାଙ୍କର, ହଠାତ୍ ବି ଆମେ ବାହାରିକି ଯାଏସୁଁ ଯେନ୍ସି ଜାଗାକେ ଯାଇକି ଜଷ୍ଟ କନସଲ୍ଟ କରିକିରି ଆସ୍ମା ବୋଲି ବି କହିବେ, କିଛି ବଡ଼ କଥା ନୁହେଁ। ଠିକ୍ ଅଛେ, ମୁଇଁ ଯାଉଛେ ରନ୍ଧା ଘରକେ। ପୁନପୁନ ଘରେ ଫେର୍ ସ୍କୁଲ ଯାଇଛନ୍, ଆସିଲେ ତାଙ୍କର ଡିଭାନ୍ ଭିତରେ ମୂଷା ପଶି ଯାଉଛେ, ମୂଷା ସଫା କର୍ମୁ ବୋଲି କହୁଥିଲେ। ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍, ମା କାଲି ଗୁଡ଼ ପଠେଇଥିଲା ପୁନପୁନ ଘରେ, ଏମାନେ ଯେନ୍ ଯାଇଥିଲେ ବରଗଡ଼, ସିଆଡ଼ୁ ଏଇଟା ମା ଗୁଡ଼ କିଣିଥିଲା, ଭେଲି ଗୁଡ଼। ଇଏ ପାନିଆ ଗୁଡ଼ ତ ଆଗରୁ ପଠେଇଥିଲା, ଏଇଟା ଭେଲି ଗୁଡ଼। ଭେଲି ଗୁଡ଼ ଦେଖୁନ୍, ଏଇଟା ଡବା ଗୋଟେ ଧୁଆ ହେଇଥିଲା। ଏଇଟା ଛୋଟୁକେ କହିଲି ଭରରେ ଟିକେ ବେଲି ଯେ ହାତ ଲଟ ଲଟ କରବା ବୋଲୁଥିଲା, ଆଉ ଫେର୍ ହଁ ବେଲା ବୁଝାଲି ବେଲେ। ଆଉ ଏଇଟା ବଡ଼ି ଟିକେ ପଠେଇ ଦେଇଛେ, ଯେତେବେଳେ ପାରୁଥିଲା ନିଜେ ବଡ଼ି ଟିକେ ବି ପକେଇଥିଲା, ଏଇଟା ପଠେଇ ଦେଇଛେ ମୋତେ ବଡ଼ି ଟିକେ ଆଉ ଗୁଡ଼। ଏନ୍ତା ସବୁ ବଡ଼ି ମାନେ ଭରବାର୍ ଲାଗି ଏଇଟା ମୁଇଁ ବସିଛେଁ, ସେ ଗୁଡ଼ ଭରୁଛେ, ମୁଇଁ ବଡ଼ି ଭରିଦେବି ବୋଲି। ଚାଲୁନ୍ ଏଇଟା ରନ୍ଧା ଘରକେ ଯିମା। ଦେଖୁନ୍, ଏଇଟା ମସଲା ବଟା ଗୋଟେଟା। ଏଇଟା ଦେଖୁନ୍, ପିଆଜ, ରସୁଣ, ଅଦା ବଟା, ପିଆଜ କଟା, ଏଇଟା ଜିରା, ଜିରାକେ ଅଲଗା ବାଟମା, ଆଉ ପୁସ୍ତ ଜିରା, ପୁସ୍ତ ଜିରାକେ ଆଗରୁ ବୁତରା ହେଇଥିଲା। ପିଆଜ ରସୁଣ ବଟା ଏଇଟା ଅଲଗା ରଖା ହେଇଛେ। ଆଉ ହେଟା ଯେନ୍ ଗିନାରେ ଦେଖୁଛନ୍ ହେଟା ନଡ଼ିଆ ଏ।
ଆଉ ଏଇଟା ପୁସ୍ତା ଆଉ ଜିରାକେ ବାଟ୍ମା ଫେର୍ ଅଲଗା। ଏନ୍ତା ସବୁ କେନ୍ତା ଅଲଗା ଅଲଗା ସବୁ ବଟା ହଉଛେ, ଏକା ସାଙ୍ଗେ କେନ୍ସିଟା ବଟା ନାଇଁ ହେବାର୍, ହେଟା ବି ଆପଣମାନେ ଦେଖୁନ୍। ଏଇଟା ପନିର ମସଲା ତେଲୁଗୁ ରେସିପିଟେ ଏଇଟା। ଦେଖୁନ୍, ଏଇଟା ଜିରା ପୁସ୍ତା ମୁଇଁ ବାଟିକି ରଖଲି ନ, ନଡ଼ିଆ ବି ଯେନ୍ ବୁତରେଇଥିଲି ତାକେ ବି ପେଷ୍ଟ ବାଟିକି ରଖଲି ନ। ଏଦେ ପେଷ୍ଟ ସବୁ ବଟା ହେଲାନ। ଏଇଟା ଦେଖୁନ୍, ସେ ଯେନ୍ ପିଆଜ ଶାଗରେ ଯେନ୍ ଛୋଟ ଛୋଟ ପିଆଜ ନାଇଁ ହେସି, ସେ ପିଆଜକେ ସବୁ କଡ଼ା ହେଇକି କାଟିକି ରଖା ହେଇଛେ। ତାପରେ କଢ଼େଇରେ ଦେଖୁନ୍, ଗରମ ମସଲା ପକେଇଛେଁ, ଡାଲଚିନି, ବଡ଼ ଇଲାଚି, ଛୋଟ ଇଲାଚି ଆଉ ଜାଇତ୍ରୀ, ଏନ୍ତା ଯେନ୍ ଯେନ୍ ଗରମ ମସଲା ଟିକେ, ଗରମ ମସଲାକେ ମୁଇଁ ତେଲ ଥି ପକା ହେଲା। ଏଇଟା ମୁଇଁ ନାଇଁ ରାନ୍ଧି, ମୁଇଁ କହିଦଉଛେଁ, ମୁଇଁ କହୁଛେଁ, ଭଏସ୍ ଦଉଛେଁ ବୋଲି। ଏଇଟା ସ୍ୱାତି ଗୋଟେ ରେସିପିଟା ଦେଖିଥିଲା ଆଉ ୟୁଟ୍ୟୁବରେ ବୋଧେ ଦେଖିଥିଲା, ୟୁଟ୍ୟୁବରୁ ଦେଖିକିନା ଏଇଟା ରାନ୍ଧୁଛେ। ଦେଖୁନ୍, ମେସିଙ୍ଗା ପତର, କଞ୍ଚା ମିର୍ଚା, ମେସିଙ୍ଗା ପତର ସେଥିରେ, ଏଥିରେ ମେନ୍ ହେଲା ମେସିଙ୍ଗା ପତ୍ର ଏ। ଆଉ ଯେନ୍ ପିଆଜ ଢେଣ୍ଟି ବାଲା ନାଇଁ ଥିଲା ଶାଗର, ହେ ପିଆଜକେ କାଟିକିରି ଦିଆ ହେଇଛେ। ଦେଖୁନ୍, ମେସିଙ୍ଗା ପତ୍ରଟା ମେନ୍ ଏ ହେଥିରେ। ମେସିଙ୍ଗା ପତ୍ର ପକେଇଦମା ସେଥିରେ ଆଉ ତେଲ କଢ଼େଇରେ ତେଲ ଥି ଆଉ ଭଲସେ ତାକେ ଭାଜମା। ଏ ଯେତେବେଲେ ମୁଇଁ ଭଏସ୍ ଦଉଛେଁ, ତାକେ ପଚରେଇ ପଚରେଇକି ଦଉଛେଁ। ପିଆଜ ଦେଖୁନ୍, ଭାଜି ହେଇ ଆଇଲାନ। ଭାଜି ହେଇ ଆଇଲା ପରେ ଲାଲ ଲାଲ ହେଇଯିବା, ସେଥିରେ ହଳଦୀ ପକେଇଦେମା ଆଉ ଲଙ୍କା ଗୁଣ୍ଡ ବି ସେଥିରେ ପକେଇଦେମା ସେ ପିଆଜ ଥି। ମୁଇଁ ସବୁବେଲେ ଆପଣମାନେ ଦେଖୁଥିବେ, ମୁଇଁ ତେଲ ଥି ଏକା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପ୍ରାୟ ପକାସି। ମୋତେ କଲର୍ ଭଲ୍ ଆଏସି ଟିକେ ତେଲ ଥି ଦେଲେ, ହେଥିଲାଗି ତେଲ ଥି ହିଁ ଦେସି। ଆଉ ଧନିଆ ପାଉଡ଼ର ଦେଖୁନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ଯେନ୍ଟା ବି ଆପଣଙ୍କ ପାଖେ ଥିବା ଗୁଣ୍ଡ ମାନେ ଟିକେ ଟିକେ ସେଥିରେ ପକାବେ। ଆଉ ପିଆଜ, ରସୁଣ, ଅଦା ପେଷ୍ଟକେ ତାପରେ ପକେଇଦେମା ସେଥିରେ। ପିଆଜ ଦେଖୁନ୍ ହେଇ ଆଇଲାନ, ଆଉ ତାପରେ ଆମେ ପକେଇଦେମା ପିଆଜ, ରସୁଣ, ଅଦା ପେଷ୍ଟକେ। ପହଲା ଭାଜମା ତାକେ କହୁନ୍ ତ। ଆଉ ପୁସ୍ତା ଜିରା ବି ବଟା ହେଇଛେ, ଆପଣମାନେ ଦେଖିଛନ୍ ଆଗରୁ। ଆଉ ଲୁଣ ଲଗେଇଦେବେ ମସଲା ଥି ଆଉ ଟମାଟୋ ଦେଇଦେବେ, ବହୁତ ସାରା ଟମାଟୋ ଦେଇଦେବେ। ପାଣି ଟିକେ ଦେଇ ଦେଇକିନା ସେଟା ସିଝବାର୍ ଲାଗି, ଟମାଟୋ ଯେନ୍ତା ସିଝିବା, ମସଲା ବି ଭାଜିଯିବା ହେଇ ହେଇଥି ଏକା। ଆଉ ଢାପିଦେମା, ଢାପି ଢାପିକିରି ଢାପି ଢାପିକିରି ତାକେ ଭାଜବାର୍ ଲାଗି ସିଆଡ଼େ ଛାଡ଼ିଦେମା। ତାପରେ ଇଆଡ଼େ ଚିଙ୍ଗୁଡ଼ିକେ, ଏଇଟା ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ଦେଇକିନା ଗୁଲେଇକିନା ରଖ୍ମା ଛାନବାର୍ ଲାଗି କହୁନ୍ ତ। ଏଇଟା ବେଶୀ ବଡ଼୍ ସାଇଜ୍ ନୁହେଁ, ଆଙ୍ଗୁଠି ଟିକେ ଚିଙ୍ଗୁଡ଼ି ଏ ଦେଖୁନ୍। ଆଉ ଏଇଟା ଗୋଟେ ଇ ରେସିପିଟା ତେଲୁଗୁ ମାନଙ୍କର ରେସିପି, ଚିଙ୍ଗୁଡ଼ି ମସଲା ଏଇଟା କହେସନ୍ ସେମାନେ ତାଙ୍କର୍ ହିସାବରେ। ପୁରା ବଡ଼୍ ହାଣ୍ଡିରେ ବେଶୀ ବେଶୀ ରାନ୍ଧୁଥିଲେ, ଆମର୍ଟା କମ୍ ରନ୍ଧା ହଉଛେ। ସେ ଘାଏ ଘାଏ ଦେଖିକିନା ରାନ୍ଧବାର୍ ଲାଗି ଇଚ୍ଛା ଲାଗ୍ସି ନା, ହେଥିର୍ ଲାଗି ତାକେ ବହୁତ ଭଲ୍ ଲାଗ୍ଲା, ହେଥିର୍ ଲାଗି ଏଇଟା ମଗେଇକିନା ରାନ୍ଧୁଛେ। ଭଲ୍ ବି ଟେଷ୍ଟ ଲାଗୁଥିଲା, ସମସ୍ତେ ବହୁତ ସଉକିରେ ଖାଇଲେ। ଦେଖୁନ୍, ଏଇଟା ମୁଇଁ ଯେନ୍ ଟମାଟୋ ବସେଇଥିଲି, ଇଆଡ଼େ ମସଲା ଭାଜି ବି ହେଉଛେ, ଟମାଟୋ ବି ବିଲି ଗଲାନ ଏଦେ। ଏଟା ଢାପି ଢାପିକି ଢାପି ଢାପିକିରି ଭାଜିଦେମା। ତାର୍ପରେ ଏଇଟା ପୁସ୍ତା ବଟା ଯେନ୍ ଜିରା ଆଉ ପୁସ୍ତା ଯେନ୍ ବଟା ହେଇଥିଲା କିନି, ଜିରା ଆଉ ପୁସ୍ତାକେ ଦେଇଦେମା ସେ କଢ଼େଇଥି, ଆଉ ତାପରେ ତାକେ ମିଶେଇଦେମା ଭଲସେ। ଭାଜି ହେଲା ବେଲେ ସେ ମସଲା ତ ଭାଜି ହେଇଥିଲା ନା, ତାପରେ ତାକେ ଫେର୍ ଟିକେ ଢାପିଦେମା। ଆଉ ଇଆଡ଼େ କଢ଼େଇ ବସେଇଦେମା, ତେଲ୍ କଢ଼େଇ। ତେଲ୍ କଢ଼େଇରେ ଚିଙ୍ଗୁଡ଼ି ମାନଙ୍କୁ ଛାନିଦେମା, ପ୍ରନ୍କେ ଯେନ୍ଟା। ଦେଖୁନ୍, ପ୍ରନ୍କେ ବାଛିକି ଆନଲେ ଫେର୍ ଘରେ ଆଉ ଟିକେ ବାଛି ଲାଗ୍ସି, ଯେନ୍ତା ହେଲେ ବି ଭଲସେ ଧୁଇ ଲାଗ୍ସି। ଆଉ ଛାନିଦେବେ କି ଭାଜି ଦେବେ ବୋଲେ ଦେଖିବେ ଛୋଟ ଛୋଟ ହେଇଯାଏସି। ଭାଜି ଦେଲେ ବି ହେସି କଢ଼େଇରେ, ଛାନି ଦିଆ ହଉଛେ। ତାପରେ ତାକେ ଛାନି ଦେଲା ପରେ ଦେଖୁନ୍, ବାହାର କରିଦେମା ବାହାରକେ। ଇଆଡ଼େ ମସଲା ହେଇ ଆଇଲାନ, ମସଲା ହେଇ ଆଇଲାନ। ଦେଖୁନ୍, ଲୁଣ ଲାଗିଛେ କି ଆପଣମାନେ ଚାଖିକିରି ଚାଖି ବି ପାରବେ। ଆଉ ସେ ଯେନ୍ ଚିଙ୍ଗୁଡ଼ିକେ ଯେତେ ଛଣା ହେଇଥିଲା ସେ ମସଲାରେ ଦେଇଦେମା। ଦେଖୁନ୍, ମସଲାରେ ଏଇଟା ବେଶୀ ଝୋଳ, ପୁରା ଗ୍ରେଭିଟା ପୁରା ବହୁତ କମ୍ ହେବା, ଟିକେ ଟିକେ, ବେଶୀ ଝୋଳ ନାଇଁ ହୁଏ, କମ୍ ଝୋଳ। ବେଶୀ ଝୋଳ କଲେ ଭଲ୍ ବି ନାଇଁ ଲାଗେ। ଦେଖୁନ୍, କେନ୍ତା ଲଟପଟ, ଏନ୍ତା ଲଟପଟିଆ ଏନ୍ତା ହେବା। ଆଉ ଏଇଟା ଦେଖୁନ୍, ନଡ଼ିଆ ଯେନ୍ ଆମେ ବୁତରେଇକି ରଖିଥିଲି, ନଡ଼ିଆକେ ପେଷ୍ଟ କରାହେଇଛେ। ନଡ଼ିଆ ପେଷ୍ଟକେ ତାପରେ ପକେଇଦେମା। ଆଉ ନଡ଼ିଆ ପେଷ୍ଟ ଯେନ୍ ଆମେ ଯେନ୍ଥି ବାଟିଥିମା, ସେଟା ଧୁଇକିନା ଯେତେ ପାଣି ଟିକେ ବାଗି ଦେଇଦେମା। ସେଟା ଏନ୍ତା ଲଟପଟ ହି ହେବା। ଏ ରେସିପିଟା ମୁଇଁ କାଲିଠାନୁ ଦେଇଥିତି ନ, କାଲି ଶାଢ଼ୀର ଦେଲି ବ୍ଲଗ୍, ହେଥିର୍ ଲାଗି ଏଇଟା ଦେଇ ନାଇଁ ପାରିଲି, ହେଥିଲାଗି ଆଜି ଦେଇଛେଁ। ଆଜି ଯେନ୍ଟା ସୁଟିଂ କରିଛେଁ କାଲ୍କେ ଦେମି, ଏନ୍ତା ହେଇଯାଉଛେ। କାଁ କର୍ମା କହୁନ୍, ହେତା ହେସି ଦିନେ ଦିନେ ଗୋଟେ କେନ୍ଟା ଦେଖେଇଦେବେ ନା ବୋଲେ ରହିଯାଏସି। ଏକା ସାଙ୍ଗେ ହେଥିର୍ ସାଙ୍ଗେ ଦେଖାଲେ ବହୁତ ଲମ୍ବା ହେଇଯିବା ନା, ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ଚିଙ୍ଗୁଡ଼ି କେନ୍ତା ଶୁଖା ଶୁଖା ହେଇକିନା ହେଇଛେ। ଆଉ ଯିଏ ଚାହିଁଲେ ଆଳୁ ବି ପକେଇ ପାରବେ, ଏଥିରେ ଆଳୁ ପକା ନାଇଁ ହେଇ, ସାଧା ହିଁ କରାହେଇଛେ। ଆଜି ଦେଖୁନ୍, ପଖାଳ ଦିବସ ଲାଗି ଏଇଟା ଆଜିର୍ ଭିଡ଼ିଓ, ଆଜିର୍ ଖାନା ଏ। ପଖାଳ ସାଙ୍ଗେ ଆଳୁ ଭଜା, କେତେଟା ଆଇଟମ୍ ହେଇଥିଲା।
ଛୋଟ ଛୋଟଟା। ଏଇଟା ମୁଇଁ ଖାଉଛେଁ ପଖାଳ। ଦେଖୁନ୍, ଏତ୍କିଟା ଆଇଟମ୍ ଖାଇ ନାଇଁ ପାରିଲି, ଧରିଥିଲି ଖାଲି ପଖାଳ ଖାଇଲି, ସବୁ ଛାଡ଼ିଗଲି। ପକୁଡ଼ି ଆଉ ପଖାଳ ଖାଲି ଖାଇଲି ବସିକିନା। ଏଇଟା ତଳକେ ଆଇଥିଲେ ଭେଟବାର୍, ତଳକେ ଏକା ଆଣିଦେଲା, ତଳେ ଏକା ଖାଇଦେଲି ଆଜି, ଆଉ ଉପର ଆଉ ନାଇଁ ଯାଇନ। ଏଇଟା ଦେଖୁନ୍, ସେ ଲକି ରିକୁର ମା ଯେନ୍ କହୁଥିଲି, ଏଇଟା ଭିଡ଼ିଓ ବନଉଛନ୍। ଏଇଟା ଭିଡ଼ିଓ ବନଉଛନ୍। ଏଇଟା ଆଇଥିଲେ, ଏନେ ଆମର୍ ଘର ପାଖେ ଏକା ରହୁଥିଲେ ବୋଲେ ହେତ୍କି ବେଲେ ମୁଇଁ କହୁଥିଲି, ଏତ୍କି ମୁଇଁ ମୋଟା ନାଇଁ ଥାଇ। ଏଇଟା ରିତ୍ର ପୁନପୁନର ସବକର୍ ଭିଡ଼ିଓ ସେ ବନେଇକି ନେଇଛନ୍। ଏଇଟା କଥାବାର୍ତ୍ତା ହଉଥିଲୁ, ଭଲ୍ ଲାଗଲା। ଏଇଟା ତାଙ୍କର୍ ଲିଙ୍କ ତ ନୁହେଁ, ତାଙ୍କର୍ ଇଏ ଯେନ୍ ଭିଡ଼ିଓ ଯେନ୍ ବନାସନ୍, ତାଙ୍କର୍ ନାଁ ଦେଖି ପକଉନ୍ ଆପଣମାନେ। Happy birthday Litu, God bless you. ଏଇଟା ଯେନ୍ ବାବୁକେ ଦେଖୁଛନ୍ ଲିଟୁ, ଏଇଟା ଲିଜାର ଭାଇ, ବୁବୁନର ଶଲା, ଆମର୍ ବି ଭାଇ ଏ। ଏମାନେ ବ୍ରଜନଗରରେ ରହେସନ୍। ହ୍ୟାପି ବାର୍ଥଡେ ଟ୍ୱିଙ୍କଲ୍। ଏଇଟା ଲିଜାର ନାନୀର ଝିଅଟେ। God bless you. ଭଲ୍ ଲାଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା 8 ବାଜବା, ଦେଖୁନ୍ ଘଡ଼ି ଦିଶବା। ଆଉ ଇଏ ଏନେ ଉଣ୍ଡିଛନ୍। ଏଇଟା ମୁଇଁ ବହୁତ ବେଲୁ ତଲକେ ଆସିଲି ନ, ଜଣେ ମତେ ଭେଟବାର୍ ଲାଗି ଆସିଥିଲେ ରାଉରକେଲାରୁ। ମୁଇଁ ମୋର୍ ଭିଡ଼ିଓରେ ଦେଖାବି ତାଙ୍କୁ ଆଉ ତାଙ୍କର ବିଷୟରେ କହିବି, ଆପଣମାନେ ଦେଖବାର୍ ଲାଗି ପାଇବେ। ସେ ଆମର୍ ପାଖେ ନ ରହୁଥିଲେ, ଲକି ରିକୁର ମା କହେସନ୍, ଆମେ ଏ ନାଁରେ ମୁଇଁ ସବୁବେଲେ ତାଙ୍କୁ ଜାଣସି। ଆଉ ସେମାନେ ଏବେ ରାଉରକେଲା, ସେ ବି ବ୍ଲଗ୍ ବନଉଛନ୍। ମତେ ଭେଟବାର୍ ଲାଗି ଆସିଥିଲେ। ତାଙ୍କ ସାଙ୍ଗେ ମଝି ମଝିରେ ଆଏସନ୍, ବ୍ଲଗ୍ ବନାବାର ଆଗରୁ ବି ଆମର ବୁଲି ଆସୁଥିଲେ, ହେନ୍ତା ନୁହେଁ କି ବ୍ଲଗ୍ ଲାଗି ବୋଲି ଆସିଥିଲେ ବୋଲି ଆସୁଥିଲେ। ଭଲ୍ ଲାଗଲା ଭେଟିକିନା। ମୁଇଁ ନାଇଁ ଖାଇତେ ଆଜି ଟିକେ ଦୁଇପହରେ ବହୁତ ମୁଣ୍ଡ ପେନ୍ ହେଲା, ମୁଣ୍ଡ ବୁଲଉଥିଲା, ତଳେ ଉପରେ ଶୋଇ ପଡ଼ିଥିଲି। ଆଉ 4 ବଜେ ଉଠିଲି ଆଉ ଖାଇଛେଁ। ଆଉ ଗଲେ ଆଉ ଖାଇଥିଲେ ମୁଇଁ ତଳେ ଏକା ଖାଇଲି। ଆଉ ତଳେ ଏକା ରହିଯାଇଛେଁ ନେହା ଯାଏଁ। 8 ବାଜବା ଏଇଟା। ସମସ୍ତେ ଉପରେ ଅଛନ୍, ମୁଇଁ ତଳେ ବଇଛେଁ, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି କାଲି ଗୋଟେ ରେସିପି ଚିଙ୍ଗୁଡ଼ିର କରାହେଇଥିଲା, ହେ ରେସିପିଟା ଆପଣଙ୍କୁ ମୁଇଁ ଦେବି। ଆଜି ଯେନ୍ଟା ରେସିପି କରାହେଇଛି ସେଟା କାଲକେ ଦେଖାବି, ଟିକେ ହେଥିଲାଗି ମାଫ କରବେ। କାଲି ମୁଇଁ ଶାଢ଼ୀର ଭିଡ଼ିଓ ଛାଡ଼ି ଦେଇଛେଁ, ଯେନ୍ଟାକି ମୋର୍ ପାଖେ ରିଭ୍ୟୁ ଲାଗି ଆସିଥିଲା। ଏଟା ଶାଢ଼ୀ ମାନେ ମିଶୋରୁ ମୁଇଁ ମଗେଇଛେଁ, କେନ୍ତା ପଡ଼ଲା କାଣା ଆପଣମାନେ ଦେଖୁନ୍। ଆଉ ମତେ ତ ଭଲ୍ ଲାଗଲା, ଆପଣମାନେ କେନ୍ତା ପଡ଼ଲା ତ ମୁଇଁ କହିମି ନା, ସେଟା ଭଲ୍ ପଡ଼ିଛେ, କାଚଲେ ଯାଇକିରି ଫେର୍ ଜଣା ପଡ଼ବା, ଭଲ୍ ପଡ଼ିଛେ। ଆପଣମାନେ ବି ହେଟାକେ ଦେଖୁନ୍ ଆଉ ଭଲ୍ ଲାଗଲେ ମଗାବେ ଆପଣମାନେ ବି ମେସୋରୁ। ବହୁତ ବଢ଼ିଆ ପଡ଼ୁଛେ ଶାଢ଼ୀ ମାନେ, ମତେ ତ ଭଲ୍ ଲାଗଲା। ଆଉ କାଣା କହେମି କହୁନ୍, ତଳେ ଅଛେ, ମତେ ବିଲକୁଲ ଆଜି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କେନ୍ତା ଗୋଟେ ମୁଣ୍ଡଟା କେନ୍ତା ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତଲେ ବଇଛେଁ ଏଇଟା। ଠିକ୍ ଅଛେ, ମାର୍ କଥା ସବୁ ମନେ ପଡୁଛେ, ଘରଟା ଛାଁ ଛାଁ ଲାଗୁଛେ, ବଇଛୁଁ ଇ ମୁଇଁ କଥା ହଉଛୁଁ, ଏଟା ବସିଛନ୍ ବସିଛନ୍ ଲାଗୁଛେ। ଏଥର ବାର୍ଥଡେଟା ତାଙ୍କର୍ ପୁରା ବଢ଼ିଆ ସେ ସେଲିବ୍ରେସନ୍ ବି ହେଇଥିଲା, ହେ ସବୁ ମନେ ପଡୁଛେ, ଆଘର୍ କଥା ମାନେ ସବୁ ମନେ ପଡୁଛେ। ଏନ୍ତା ସବୁ କଥା ହଉଛୁଁ ଆମେ ଦୁଇ ଜଣ ବସିକିନା। ଏଇଟା ମୁଇଁ କଥା ଟିକେ ହେଇଦେସି ଆପଣଙ୍କ ସାଙ୍ଗେ, ବ୍ଲଗ୍ ବି ଏଣ୍ଡ କରବା ଅଛେ, ଏଣ୍ଡ ନାଇଁ କରିଥେଇ ମୁଇଁ। ଠିକ୍ ଅଛେ, ଯଦି ଆଜି ଛୋଟିଆ ବ୍ଲଗ୍ଟେ ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନୁ। ଆଉ କାଲକେ ଫେର୍ ନୂଆ ବ୍ଲଗ୍ରେ ଆସ୍ମା। ରହୁଛେଁ, ବାଏ।